ଦୀର୍ଘ 20 ଦିନରୁ ଅଧିକ ସମୟ ଧରି ଲକଡାଉନ୍ ଜାରି ରହିଛି ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେଠାରେ ରହୁଥିବା ମହିଳା ଏବଂ ବାଳିକାମାନେ ଘରୁ ବାହାରିବା କଷ୍ଟ ହେଉଛି। ତାଙ୍କୁ ଆବଶ୍ୟକ ଜିନିଷ, ତାଙ୍କ ସାନିଟାଇଜ୍ ପ୍ୟାଡ଼୍ ହେଉ ଏବଂ ତାଙ୍କର ସ୍ୱଚ୍ଛତା ନେଇ ସାନିଟାଇଜ୍ ଜିନିଷ, ସମସ୍ତ ଜିନିଷ ସେମାନେ କିଭଳି ହାତ ପାହାନ୍ତାରେ ପାଇପାରିବେ ତାକୁ ଯୋଗାଇ ଦିଆଯାଉଛି। ଏବଂ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ କିଭଳି ଭାବେ ଆଜି ସତ୍ୟନଗର ଦେଖନ୍ତୁ, ସାଲିଆସାହି ଦେଖନ୍ତୁ, ବମିଖାଲ ଦେଖନ୍ତୁ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ସିଲ୍ ହେଇ ରହିଛି, ଲୋକମାନେ ବାହାରକୁ ଯିବା ବା ଆସିବା କଷ୍ଟକର ହେଉଛି, ସେଇ ଅଞ୍ଚଳ ଗୁଡ଼ିକରେ ସେମାନେ ସାନିଟାଇଜ୍ ପ୍ୟାଡ଼୍ଠୁ ଆରମ୍ଭ କରି ସବୁ ସାନିଟାଇଜର ବାଣ୍ଟିଛନ୍ତି। ତ ଆସନ୍ତୁ ଦେଖିବା କିଭଳି ଭାବେ ସେ କାର୍ଯ୍ୟକ୍ରମ ପ୍ରସ୍ତୁତି ହୋଇଛି।
ନମସ୍କାର। ଦେଶ ବିଦେଶରୁ ଖବର ଆଣେଲୋ ମିଡ଼ିଆ ପାଇଁକି ମୋର କୋଟି କୋଟି ନମସ୍କାର।
ଆମ ସହିତ ବର୍ତ୍ତମାନ ଡିସିପି ସାଗରିକା ମ୍ୟାମ୍ ଅଛନ୍ତି, ଯିଏକି ସ୍ୱତନ୍ତ୍ର ଏକ ମହିଳା ଟିମ୍ ନେଇ ରାଜଧାନୀର ବିଭିନ୍ନ ବସ୍ତି ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆସନ୍ତୁ ବୁଝିବା।
ଆମେ ଆଜି କମିଶନରେଟ୍ ପୋଲିସ ତରଫରୁ ଆଜି ଆମର ଏଇଠି ଆପଣ ଦେଖିପାରୁଥିବେ କି ଆମେ ଏସେନ୍ସିଆଲ କମୋଡିଟି କନସିଡର କରିକି ସାନିଟାରୀ ନାପକିନ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିଛୁ। ଯେମିତିକି ଆମେ ବେସିକ୍ ହାଇଜିନ୍ ବିଷୟରେ କଥା ହେଉଛୁ ଯେତେବେଳେ, ମାନେ ହ୍ୟାଣ୍ଡ ୱାଶ୍ କରିବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା, ସିମିଲାରଲି ମେନ୍ଷ୍ଟ୍ରୁଆଲ ହାଇଜିନ୍ ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ୟାର। ଗୋଟେ ମାସ ପାଖାପାଖି ହେବ ଆମର କ୍ୱାରେଣ୍ଟାଇନ୍ ହେଇଗଲାଣି, ଲକଡାଉନ୍ ହେଇଗଲାଣି, ତ ଏସେନ୍ସିଆଲ କମୋଡିଟି ଯେଉଁଟାକି ସାନିଟାରୀ ନାପକିନ୍ ଏଇ ଏରିଆଜରେ ଆଭେଲେବଲ୍ କରାଇବା ପାଇଁ ଏଇଟା ଆମର ଗୋଟେ ପଦକ୍ଷେପ ଆମେ ନିଆଯାଇଛି।
ଆଜ୍ଞା ଆଜ୍ଞା
ଏଇଟା ଆମର ଆଜି ଗୋଟେ ଅଲ୍ ୱୁମେନ୍ ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁଟା ତିନିଟା ଜାଗାରେ ସୂର୍ଯ୍ୟନଗର, ବମିଖାଲ ଆଉ ସାଲିଆସାହି, ଏଇ ତିନିଟା ଜାଗାରେ ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଫୋକସ୍ କରିଛୁ।
ଆଜ୍ଞା ଆଜ୍ଞା
ଆଗାମୀ ଦିନରେ ଆମେ ଏକ୍ସପାଣ୍ଡ କରିବୁ ଅଲଗା ଏରିଆଜକୁ, ପର୍ଟିକୁଲାରଲି ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ଯେଉଁମାନେ ଏସେନ୍ସିଆଲ କମୋଡିଟିଜ୍ ପର୍ଟିକୁଲାରଲି ଆଫୋର୍ଡ କରିପାରୁନାହାନ୍ତି, ସେମାନଙ୍କ ଉପରେ ଆମର ଫୋକସ୍ ଅଛି।
ଆଜ୍ଞା ଆଜ୍ଞା
ଆମେ ଆଶା କରୁଛୁ କି ଯେଉଁ ଲକଡାଉନର ମେଜର୍ସ ଅଛି, ଯେମିତିକି ନିଜ ଘର ଭିତରେ ରହିବା ଆଉ ଓନ୍ଲି ଏସେନ୍ସିଆଲ କାମ ହେଲେ, ଏକ୍ସଟ୍ରିମଲି ଅର୍ଜେଣ୍ଟ କାମ ହେଲେ ହିଁ ଘରୁ ବାହାରିବା, ସେଟାକୁ ଲୋକମାନେ ଫଲୋ କରିବେ, ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିବେ ଆଉ ଏଇ ଯେଉଁ କରୋନା ବିରୁଦ୍ଧରେ ଆମର ଯେଉଁ ଯୁଦ୍ଧଟା ଅଛି ତାକୁ ଜିତିବାରେ ଆମକୁ ହେଲ୍ପ କରିବେ।
ଆମେ ଫାଷ୍ଟ କ୍ୟାପିଟାଲ ଥାନାରୁ ବର୍ତ୍ତମାନ ସୂର୍ଯ୍ୟନଗର ବସ୍ତି ପର୍ଯ୍ୟନ୍ତ ଆସିଛୁ।
ଆଜ୍ଞା।
ଏହାପରେ ଯେତେକ ଏରିଆ ସିଲ୍ ହେଇଛି ଆମର କରୋନା ଇଏ ପାଇଁ, ସେଠି ସବୁ ଜାଗାକୁ ଯିବୁ। ଆଉ ସବୁ ଦରକାରୀ ଜିନିଷ, ଯେଉଁମାନେ କି ବାହାରି ପାରୁନାହାନ୍ତି ଆମର ମହିଳାମାନେ ପଦାକୁ, ସେମାନଙ୍କ ପାଇଁ ଦରକାରୀ ଜିନିଷ ଯାହା ବି ଅଛି ତାକୁ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଜି ସବୁତକ ଓମେନ୍ ଟିମ୍ ହିଁ କାମ କରୁଛନ୍ତି, ଯେହେତୁ ଓମେନ୍ ମାନଙ୍କ ପାଇଁ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଆସିଛୁ, ଯେମିତିକି ସାନିଟାଇଜର, ତାଙ୍କର ବହୁତ ଇମର୍ଜେନ୍ସି ଜିନିଷ ହେଲା କି ନାପକିନ୍ଟା, ସେଇଟା ଯେଉଁଟାକି ସେମାନେ ବାହାରକୁ ଯାଇପାରିବେନି, ମାସେ ହେଲାଣି ବନ୍ଦ ହେଇଗଲାଣି ସବୁ ଲକଡାଉନରୁ, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ସେଇଟା ତ ତାଙ୍କର ନିହାତି ଇମର୍ଜେନ୍ସି ଜିନିଷ ନା, ବାହାରକୁ ଯାଇପାରୁନାହାନ୍ତି। ସେଥିପାଇଁ ଆଜି ଓମେନ୍ ଟିମ୍ ଯେହେତୁ କାମ କରୁଛି, ଡ୍ରାଇଭର ସହିତ ସମସ୍ତେ ହିଁ ଆସିଛୁ।
ଆମର ଲକ୍ଡ ହେଇକି ଅଛନ୍ତି ଯେ ଆମର ସେଇ ଏରିଆରେ ଆମେମାନେ ସ୍ପେଶାଲି ଓମେନ୍ସ ମାନଙ୍କର ହାଇଜେନିକ୍ କଣ୍ଡିସନକୁ ଦେଖି ଆମେ, ଯେହେତୁ ସେମାନେ ଏଇ ଲକଡାଉନ ପିରିୟଡ଼ରେ ଏଇସବୁ କଥା କାହାକୁ କହିପାରନ୍ତିନି କିମ୍ବା ତାଙ୍କୁ ବି ଏଇ ଆଭେଲେବଲ୍ କରାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ତେଣୁକରି ଆମ କମିଶନରେଟ୍ ତରଫରୁ ଡିସିପି ମ୍ୟାମ୍ ଆସି ଆମେ ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ଲକଡାଉନ୍ ପିରିୟଡ଼ ଆସିଲା,
ତା ସହିତ ସେମାନେ କେମିତି ସୁରକ୍ଷିତ ରହିବେ, ନିଜ ପରିବାରକୁ ସୁରକ୍ଷିତ ରଖିବେ, ତେଣୁକରି ଆମେ ତାଙ୍କୁ ବାରମ୍ବାର ହାତ ଧୋଇବା ଆଉ ମାସ୍କ ବ୍ୟବହାର କରିବା ବିଷୟରେ ମଧ୍ୟ ସଚେତନ କରେଇଛୁ।
ସଚେତନ କର। ତ ବର୍ତ୍ତମାନ ସୂର୍ଯ୍ୟନଗର ଅଞ୍ଚଳରେ ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ ମହିଳା ଟିମ୍ ମାନେ ବେଶୀ ତ ଯେଉଁ ନିଷିଦ୍ଧାଞ୍ଚଳ ରହିଛି ସେଠାରେ ସାନିଟାଇଜ୍ ପ୍ୟାଡ଼୍ ହେଉ, ସାନିଟେସନ୍ ହେଉ, ଲୋକମାନଙ୍କୁ ସଚେତନ କରିଥିଲେ ଏବଂ ଏହାପରେ ପରବର୍ତ୍ତୀ ସାଲିଆସାହି ଏବଂ ବମିଖାଲ ଅଞ୍ଚଳ ସଚେତନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।